ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପୂର୍ବତନ ବିଧାୟକଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ। ଏବେ ଗୃହ କାର୍ଯ୍ୟ ସ୍ୱାଭାବିକ। ବ୍ରହ୍ମପୁରରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କଲା ପୋଲିସ। ନିଜ କ୍ଲିନିକ୍ରେ ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ଙ୍କ ମୁଣ୍ଡ ଓ ଗୋଡ଼ ଅଲଗା କରି ହତ୍ୟା। 25 ଦିନ ପରେ ଏକ ଅଳିଆ ଗଦାରୁ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ମାଲକାନଗିରି ସୀମା ସୁକମା ମେଟାଗୁଡ଼ମରେ ବିସ୍ଫୋରଣ। ଲ୍ୟାଣ୍ଡଲାଇନ୍ ବିସ୍ଫୋରଣରେ ଜଣେ ମହିଳାଙ୍କ ସମେତ 2 ମୃତ। ପୋଲିସକୁ ଲକ୍ଷ୍ୟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ସେପଟେ ଚକ୍ରଧରପୁରରେ ବିଭିନ୍ନ ଟ୍ରେନ୍ରେ ମାଓପୋଷ୍ଟ। ତେଜିଲା ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ 3 ଦିନ ସବୁ ବ୍ଲକ ଓ ପଞ୍ଚାୟତ ବୁଲିବେ ମିଳିତ ମଞ୍ଚର ସଦସ୍ୟ। ଗୁରୁବାର ଦିନ ଲୋୟର ପିଏମ୍ଜିରେ ପୁନର୍ବାର ଶିକ୍ଷକଙ୍କ ମହାସମାବେଶ। ସେପଟେ ଅନ୍ଧାରରେ 30,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ସରକାର ନିର୍ବିକାର। କେନ୍ଦୁଝର ମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣା। ଆଜି ଘଟଗାଁ ଥାନା ଘେରାଉ କଲେ ବିଜେଡି ସମର୍ଥକ। ମନ୍ତ୍ରୀଙ୍କ ସମର୍ଥକଙ୍କ ଜାତୀୟ ରାଜପଥ ଅବରୋଧ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁରୀ କାକଟପୁର ମା ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଆନ୍ଦୋଳନ। 3 ସେବାୟତଙ୍କୁ ଗିରଫଦାରୀ ପ୍ରତିବାଦରେ ପୂଜାର୍ଚ୍ଚନାରେ ଅସହଯୋଗ। ଭକ୍ତଙ୍କୁ ମାଡ଼ ଅଭିଯୋଗରେ ଜେଲ୍ ଗଲେ 3 ସେବାୟତ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି କରୁଛନ୍ତି ବୁଝାସୁଝା। କୋରାପୁଟ ବୋରିଗୁମାରେ ଛାତ୍ରୀ ଅପହରଣ ଅଭିଯୋଗ। ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ଦୋକାନ ବଜାର ବନ୍ଦ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ କରୁଛନ୍ତି ବୁଝାସୁଝା। କାଲି ଥାନା ଆଗରେ ଧାରଣା ଦେଇଥିଲେ ପରିବାର ସଦସ୍ୟ। ଆଜି ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବିଶ୍ୱବିଧାନୀଙ୍କ ପାଇଁ ସବୁଠି ଚାଲିଛି ପୂଜାର୍ଚ୍ଚନା। ଚାରିଆଡ଼େ ବିଶ୍ୱକର୍ମାଙ୍କ ଚାଲିଛି ଆରାଧନା। ବନ୍ଦର ନଗରୀ ପାରାଦୀପ, ଅନୁଗୁଳ, କେନ୍ଦୁଝରରେ ଝଟକୁଛି ସୁଉଚ୍ଚ ତୋରଣ। କର୍ଣ୍ଣାଟକ ସରକାର କମାଇଲେ ତୈଳ ଦର। ଲିଟର ପିଛା 2 ଟଙ୍କା କମ୍ କଲେ କୁମାରସ୍ୱାମୀ ସରକାର। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପରେ କର୍ଣ୍ଣାଟକରେ କମିଲା ତେଲ ଦର। ଓଡ଼ିଶାରେ କେବେ କମିବ ତୈଳ ଦର? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ। ଚାରିଆଡ଼ୁ ମୋଦିଙ୍କୁ ଆସୁଛି ଶୁଭେଚ୍ଛାର ସୁଅ। ସେପଟେ ପୁରୀରେ 68 ପ୍ରତିମୂର୍ତ୍ତି ନିର୍ମାଣ। ମାର୍ବଲ ଗୁଣ୍ଡ ପ୍ଲାଷ୍ଟିକ ପ୍ୟାରିସରେ ମୂର୍ତ୍ତି ନିର୍ମାଣ କରିଛନ୍ତି ଶିଳ୍ପ ଶ୍ରୀଧର